ଆଉ ସେ ଝିଅମାନଙ୍କୁ ବି ମୁଁ କହୁଛି, ଯଦି ଆପଣମାନଙ୍କୁ ଯଦି କୌଣସି ପିଲା ପସନ୍ଦ ଆସୁଛି, ତାହେଲେ ଆପଣ ଘରେ ଜଣାନ୍ତୁ, ମା ବାପାକୁ କନଭିନ୍ସ କରାନ୍ତୁ। ଯଦି ସେ ପିଲା ରାଜି ଅଛି ବାହାଘର ଲାଗି, କିନ୍ତୁ ଘର ଛାଡ଼ିକି କେବେ ସେ ପିଲା ସାଙ୍ଗରେ ଯାଆନ୍ତୁନି। କାହିଁକିନା ତାପରେ ମା ବାପା ଉପରେ କ'ଣ ବିତୁଛି, ସେଇଟା କେବଳ ମା ବାପା ହିଁ ଜାଣିପାରିବେ, ଆପଣ କେବେ ବି ଜାଣିପାରିବେନି, ଯେତେ ଦିନ ତକ ଆପଣ ନିଜେ ଗୋଟେ ମା ଆଉ ବାପା ହେଇନାହାନ୍ତି। ଗୋଟେ ଛୋଟ ମେସେଜଟେ ସେୟାର କରିବାର ଥିଲା ସବୁ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ। ଯଦି ମୁଁ କିଛି ଆଗକୁ ଭୁଲ କହୁଛି, ତାହେଲେ ଆପଣ ମୋତେ ମାଫ କରିଦେବେ, ମୁଁ ଆଗରୁ ମାଫି ମାଗି ନେଉଛି। ସବୁ ମା ବାପା ତାଙ୍କ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି। ଏମିତି କୌଣସି ମା ବାପା ନାହାନ୍ତି ଯିଏକି ତାଙ୍କ ଛୁଆମାନଙ୍କୁ ଭଲ ପାଆନ୍ତିନି। ଦୁନିଆରେ କୌଣସି ମା ବାପା ସେମିତି ନାହାନ୍ତି। କିନ୍ତୁ ଆପଣ ବି ଜାଣି ରଖିବା ଦରକାର କି ବହୁତ ଛୁଆମାନେ ଅଛନ୍ତି ଯେଉଁଟାକି ନିଜ ମା ବାପାକୁ ବି ବହୁତ ଭଲ ପାଆନ୍ତି। ମା ବାପା ଲାଗି ସେମାନେ ତାଙ୍କ ନିଜ ଜୀବନକୁ ବି ସାକ୍ରିଫାଇସ୍ କରିଦିଅନ୍ତି। ଖାସ୍ କରିକି ଯଦି ଆପଣଙ୍କ ଘରେ ଝିଅଟେ ଅଛି, ତାର ବାହାଘର ପ୍ରସ୍ତାବ ଆପଣ ଦେଖୁଛନ୍ତି, ଆପଣଙ୍କ ନଜରରେ ହୁଏତ କେଉଁ ପିଲା ଆପଣଙ୍କୁ ଭଲ ଲାଗିପାରେ, କିନ୍ତୁ ଜରୁରୀ ନୁହେଁ କି ଆପଣଙ୍କୁ ଯେଉଁ ପିଲା ଭଲ ଲାଗିଛି ସେଇ ପିଲା ଆପଣଙ୍କ ଝିଅକୁ ବି ଭଲ ଲାଗିବ। ବହୁତଟେ ମା ବାପା ଏମିତି ଅଛନ୍ତି କି ଭାବନ୍ତି କି ମୋ ଝିଅ ଲାଗି ମୁଁ ଯେଉଁ ପ୍ରସ୍ତାବ ଠିକ୍ କରିଛି ସେ ହିଁ ରାଇଟ୍, ସେ ହିଁ ଭଲ, ତ ଝିଅ ଖୁସିରେ ରହିଯିବ। ଆପଣ ବିଲକୁଲ ସେମିତି ଭାବନ୍ତୁନି, କାହିଁକି ନା ସାରା ଜୀବନ ସେଇ ଝିଅକୁ ହିଁ ସେଇ ପିଲା ପାଖରେ ରହିବାର ଅଛି, ଆପଣଙ୍କୁ ରହିବାକୁ ନାଇଁ ନ। ଆପଣ ଥରେ ଯାଇକି ଆପଣଙ୍କ ଝିଅଙ୍କୁ ପଚାରନ୍ତୁ କି ସେ ଏ ବାହାଘରରେ ଖୁସି ଅଛି କି ନାହିଁ, ତାକୁ ସେ ପିଲା ପସନ୍ଦ ଅଛି କି ନାହିଁ, ସାରା ଜୀବନ ସେଇ ପିଲା ସାଙ୍ଗରେ ସେ ରହିପାରିବ କି ନାହିଁ। ଆପଣ ଥରେ ଯାଇକି ପଚାରନ୍ତୁ। ଯଦି ସିଏ ସବୁ ଜିନିଷରେ ହଁ କରୁଛି, ତାହେଲେ ଆପଣ ଯାଇକି ବାହାଘର ପାଇଁ ଆଗକୁ ପ୍ରସ୍ତାବ ବଢ଼ାନ୍ତୁ। ବହୁତ ଝିଅ ଏମିତି ଅଛନ୍ତି, ଯଦି ମା ବାପା ଖୁସି ଅଛନ୍ତି ତାହେଲେ ସେ ନିଜେ ଖୁସି ନଥାଇକି ବି ମା ବାପାଙ୍କ ଖୁସି ଲାଗି ହଁ କରିକି ବାହା ହେଇଯାଉଛନ୍ତି। କିନ୍ତୁ ଆପଣ ମା ବାପା ହେଇକିରି ଗୋଟେ ଝିଅର ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। 2 ଦିନ ଦେଖା ସାକ୍ଷାତରେ ବାହାଘର କେବେ କରନ୍ତୁନି, କାହିଁକିନା 2 ଦିନିଆ ଦେଖା ସାକ୍ଷାତରେ ସମସ୍ତେ ଭଲ ଦେଖେଇ ହେବେ, କେବେ କେହି ଖରାପ ଦେଖେଇ ହେବେନି। କିନ୍ତୁ ଯେତେବେଳେ ଜଣଙ୍କ ସାଙ୍ଗରେ ରହିଲା ପରେ ସେ କେମିତି କ'ଣ ସବୁ ଜାଣିଲା ପରେ ଯାଇକରି ଗୋଟେ ଝିଅକୁ କେତେ ହିସାବରେ ତାକୁ କଷ୍ଟ ଲାଗିବ। ଯଦି ଭଲ ବାହାରିଲା ପିଲା ତ ବହୁତ ଭଲ କଥା, ଯଦି ପିଲା ଖରାପ ବାହାରୁଛି ତାହେଲେ ମା ବାପା ନିଜେ ଭାଗ୍ୟକୁ କୋଷିବେ କି ଆମେ କାହିଁ ବାହାଘର କରାଉଥିଲୁ। ସେଥିଲାଗି ଭାବିଚିନ୍ତିକି ଆଗକୁ ବଢ଼ନ୍ତୁ। ଝିଅକୁ ଫାଷ୍ଟ କଥା ପଚାରନ୍ତୁ କି ସେ ବାହାଘରରେ ଖୁସି ଅଛି କି ନାହିଁ, ସେ ପିଲା ସାଙ୍ଗରେ ରହିପାରିବ କି ନାହିଁ। କାହିଁକିନା ଆପଣଙ୍କର ଦାୟିତ୍ୱ ଏଇଟା ନୁହେଁ କି ଆପଣ ଯଦି ଝିଅଟେ ଜନ୍ମ କରିଛନ୍ତି ତ ଆପଣଙ୍କ ଦାୟିତ୍ୱ ଏଇଟା ନାହିଁ କି ଝିଅକୁ ଆମେ ବାହା କରିଦେଲେ ଆମର ଦାୟିତ୍ୱ ସରିଗଲା। ଆପଣଙ୍କ ଦାୟିତ୍ୱ ସରିଲାନି, ଓଲଟି ଆପଣଙ୍କର ଦାୟିତ୍ୱ ବଢ଼ିଯିବ ବାହାଘର ପରେ। କାହିଁକିନା ଯଦି ପିଲା ଘର ଭଲ ଥିବେ ତ ଠିକ୍ ଅଛି, ସବୁ ମ୍ୟାନେଜ୍ କରିନେବେ। ଯଦି ପିଲା ଘର ଖରାପ ବାହାରି ପଡ଼ିଲେ ସେମାନେ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଘର ଲୋକକୁ ଡାକିବେ କି ଆପଣଙ୍କ ଝିଅ ଏଇଟା କରୁଛି ଆସ, ଆପଣଙ୍କର ଝିଅ ସେଇଟା କରୁଛି ଆସ। ବହୁତ ଲୋକ ଏଇଟା ଭାବନ୍ତି କି ଦେଲୁ ନାରୀ ହେଲୁ ପାରି, ଯେଉଁ କଥାଟି ଅଛି, କିନ୍ତୁ କେହି ପାରି ହୁଅନ୍ତିନି। ଝିଅଟେ ଦେଇ ସାରିଲା ପରେ ଓଲଟି ଆହୁରି ଦାୟିତ୍ୱ ବଢ଼ିଯାଏ। ଝିଅର ଭଲ ମନ୍ଦ ସବୁ ଜିନିଷରେ ଛିଡ଼ା ହେବାକୁ ପଡ଼େ, ସବୁ ଜିନିଷ ବୁଝିବାକୁ ପଡ଼େ। ସେଥିଲାଗି ଭାବିଚିନ୍ତିକି ଆପଣ ଆଗକୁ ବଢ଼ନ୍ତୁ। ଫାଷ୍ଟ କଥା ଝିଅଙ୍କୁ ପଚାରନ୍ତୁ, ଝିଅ ପିଲା ଖୁସି ଅଛନ୍ତି ଯଦି ବାହାଘରକୁ ଆଗକୁ ବଢ଼େଇ ନିଅନ୍ତୁ। ସବୁ ମା ବାପା ଯେତେବେଳେ ଗୋଟେ ଝିଅକୁ ବାହାଘର କରୁଛନ୍ତି, ସେତେବେଳେ ପିଲା କେଉଁ ଜାତିର, କେଉଁ ଧର୍ମର, ତା ଜାତି ଗୋତ୍ର ସମ୍ପତ୍ତି ସବୁ ତ ଦେଖୁଛନ୍ତି, କିନ୍ତୁ ପିଲା କେଉଁ ଟାଇପ୍ର ସେଇଟା ଦେଖୁନାହାନ୍ତି। ଯଦି ଆପଣ ଏସବୁ ଜିନିଷ ନ ଦେଖିକି ଯଦି ପିଲା କେଉଁ ଟାଇପ୍ର ଯଦି ଦେଖିଥାନ୍ତେ, ହୁଏତ ଆପଣଙ୍କର ଝିଅର ଜୀବନ ବର୍ବାଦ ହେଇନଥାନ୍ତା, ବର୍ବାଦ ହେବା ଆଗରୁ ବଞ୍ଚି ଯାଇଥାନ୍ତା। ସେଇ ଜାତି ଧର୍ମ ଗୋତ୍ର କି ଲାଭ ଦେବ ଯେତେବେଳେ ଆପଣଙ୍କ ଝିଅର ଜୀବନ ବର୍ବାଦ ହେଇଯିବ? ଆପଣ ଯେଉଁ ବନ୍ଧୁବାନ୍ଧବକୁ ଧରିକି ବାହାଘରଟେ କରିଥିବେ, ସେଇ ବନ୍ଧୁବାନ୍ଧବ କ'ଣ ଆସନ୍ତି ଆପଣଙ୍କର ଝିଅର ଲାଇଫକୁ ସୁଧାରିବା ଲାଗି? ନାଇଁ ନା। ତାହେଲେ କି ଲାଭ ସେ ବାହାଘର, ଯଦି ଯେଉଁ ବାହାଘରରେ ଆପଣଙ୍କର ଝିଅ ନିଜେ ଖୁସି ନାହିଁ ନା?
ସେଇ ଶାଶୁଘରକୁ ଯାଇକି ଯେତେବେଳେ ସେ ଦୁଃଖ ପାଉଛି, ସେତେବେଳେ ସେ ନିଜେ ଭାବି ଭାବିକି ରହୁଛି କି ମୋ ମା ବାପା ତ ବାହାଘର କରିଛନ୍ତି, ତେଣୁ ମୋ ଭାଗ୍ୟ। କାହିଁ ସେ ତା ଭାଗ୍ୟକୁ କୋଷିବ? ଯଦି ଆପଣ ଆଗରୁ ଟିକେ ସବୁକିଛି ଦେଖି ଚାହିଁକି ବାହାଘର କରେଇଥାନ୍ତେ, ତାହେଲେ ଆପଣଙ୍କର ଝିଅ କେବେ ଦୁଃଖ ପାଇନଥାନ୍ତା। ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ଝିଅ ସାରା ଜୀବନ ତା ଶାଶୁଘରେ ଖୁସିରେ ରହୁ, ତାହେଲେ ଆପଣ ଗୋଟେ ଜିନିଷ କରନ୍ତୁ କି ସେଇ ପିଲାର ବ୍ୟବହାର, ଆଚରଣ, ତା ସାଙ୍ଗରେ କଥାବାର୍ତ୍ତା ହେଇକରି ସବୁ ଜିନିଷ ଜାଣିବାକୁ ଚେଷ୍ଟା କରନ୍ତୁ କି ସେ ପିଲା କେଉଁ ଟାଇପ୍ର, ତା ଝିଅ ଲାଗି ପରଫେକ୍ଟ କି ନୁହେଁ, ସାରା ଜୀବନ ସେଇ ଝିଅକୁ ସେ ଖୁସିରେ ରଖିପାରିବ କି ନାହିଁ। ଆପଣ ସେଇ ପିଲାର ଧନ ସମ୍ପତ୍ତି, ଘର ବାଡ଼ି ଦେଖିକି କେବେ ଝିଅକୁ ଦିଅନ୍ତୁନି। କାହିଁକିନା ଯଦି ପିଲା ଭଲ ଅଛି, ତାହେଲେ ସେ ନିଜେ ଘର ବାଡ଼ି ଜମି ସବୁ କିଛି କରିପାରିବ। ଆଉ ଯଦି ପିଲା ହିଁ ଖରାପ ଅଛି, ତାହେଲେ ସବୁ ସମ୍ପତ୍ତି ଥାଇକିନା କି ଲାଭ? ସେଇ ଝିଅ କ'ଣ ସେଇ ଘର ଦ୍ୱାର ସମ୍ପତ୍ତି ସାଙ୍ଗରେ ରହିବ? ନାଇଁ ନା। ତାକୁ ରହିବାର ଅଛି ସେଇ ପିଲା ସାଙ୍ଗରେ, ପିଲା ସାଙ୍ଗରେ ସଂସାର କରିବାର ଅଛି। କୌଣସି ସମ୍ପତ୍ତି ଘର ବାଡ଼ି ସାଙ୍ଗରେ ସଂସାର କରିବାର ନାହିଁ। କାହିଁକି ନା ଗୋଟିଏ ବାପା ତା ଝିଅକୁ ଯେତିକି ଭଲ ପାଇଥାଏ, ଯେତେବେଳେ ସେ ଝିଅଟି ଜନ୍ମ ହୁଏ, ତା ଜନ୍ମରୁ ନେଇକି ତା ବାହାଘର ତକ ଯାହା ଯେତିକି ତା ବାପା ଖଟିଥାଏ, ସବୁ ପଇସା ପତ୍ରକୁ ସେ ସାଇତିକି ରଖିଥାଏ ତା ଝିଅର ବାହାଘର ଖୁସିରେ ସବୁ ଉଜାଡ଼ି ଦେବା ଲାଗି। ଆଉ ସେ ଝିଅ ଯେତେବେଳେ ଯାଇକି ଶାଶୁଘରେ ଦୁଃଖ ପାଉଛି, ସବୁଠୁ ବେଶୀ ତା ବାପାକୁ ହିଁ ଦୁଃଖ ଲାଗେ। କାହିଁକି ନା ସିଏ ସବୁବେଳେ ଚାହିଁଥାଏ କି ତା ଝିଅ ସବୁ ଯେଉଁଠି ବି ରହୁ, ଖୁସିରେ ରହୁ, କେବେ ଦୁଃଖ ନ ପାଉ। ଯଦି ଆପଣ ବାହାଘରଟେ କରାଉଛନ୍ତି, ତାହେଲେ ଟାଇମ୍ ନେଇକି, ସମୟ ନେଇକି, ଆପଣ ଭାବି ଚିନ୍ତିକି ଆଗକୁ କଥା ବଢ଼ାନ୍ତୁ। ହଡ଼ବଡ଼ି ତରବରରେ ବିଲକୁଲ ବାହାଘର କରାନ୍ତୁନି। କାହିଁକିନା ଆପଣଙ୍କ ଝିଅର ଜୀବନ ବର୍ବାଦ ହେବା ସାଙ୍ଗେ ସାଙ୍ଗେ ଆପଣଙ୍କର ପରିଶ୍ରମ ବି ବର୍ବାଦ ହେଉଛି, ସବୁ କିଛି ବର୍ବାଦ ହେଇଯାଉଛି। ସେଥିଲାଗି ମୁଁ ବାର ବାର କହୁଛି, ଯଦି ଆପଣ ନିଜେ ବାହାଘରଟେ କରାଉଛନ୍ତି ତ ବହୁତ ଭାବି ଚିନ୍ତିକି ବାହାଘରଟେ କରାନ୍ତୁ। କାହିଁକି ନା ଗୋଟେ ମା ବାପା ସାମ୍ନାରେ ଯେତେବେଳେ ଗୋଟେ ଝିଅର ଜୀବନ ଭାଙ୍ଗି ରୁଜିକି ଚୁରମାର ହେଇଯାଉଛି, ସେତେବେଳେ ମା ବାପାଠୁ ଅଧିକ କଷ୍ଟ ଆଉ କେହି ପାଆନ୍ତିନି। ସବୁ ସ୍ୱପ୍ନ ଯେତେବେଳେ ତାଙ୍କର ଭାଙ୍ଗି ଯାଉଛି, ସେତେବେଳେ ତାଙ୍କୁ କେଉଁ ଭଳି ପରିସ୍ଥିତିର ସାମ୍ନା ତାଙ୍କୁ କରିବାକୁ ପଡ଼ୁଛି, ସେ କେବଳ ମା ବାପା ହିଁ ଜାଣିପାରିବେ। କାହିଁକିନା କଷ୍ଟ ଦୁଃଖ ସେଇ ଝିଅ ତ ପାଉଛି, କିନ୍ତୁ ମା ବାପା ଉପରେ କ'ଣ ବିତୁଛି ମା ବାପା ଛଡ଼ା ଆଉ କେହି ଜାଣିପାରିବେନି। ଆପଣମାନେ ଯେତେବେଳେ ପନିପରିବା ଆଣି ଯାଉଛନ୍ତି, ଡ୍ରେସ୍ ପଟା ଆଣି ଯାଉଛନ୍ତି, ତ ଆପଣ 5ଟା ଦୋକାନ ବୁଲିକି ଆଣୁଛନ୍ତି ଭଲ ଜିନିଷ ଘରକୁ। ତ ଆପଣଙ୍କ ଝିଅକୁ ଯେତେବେଳେ ବାହାଘରଟେ କରୁଛନ୍ତି, କାହିଁ ଆପଣ 5ଟା ଜାଗାରେ ଦେଖୁନାହାନ୍ତି? ଯୁଆଡ଼ୁ ଆସୁଛି, ପିଲା ଘରେ ରାଜି ଅଛନ୍ତି ଯଦି, କାହିଁ ଆପଣ ଦେଇ ଦେଉଛନ୍ତି? ହଡ଼ବଡ଼ିରେ ବିଲକୁଲ, କାରଣ ହଡ଼ବଡ଼ିରେ କାମ କରିବା ଜିନିଷ ସବୁ ଭଲ ହେଇଥାଏ ବିଲକୁଲ ନୁହେଁ, ବହୁତ ଜିନିଷ ଖରାପ ବି ହେଇଥାଏ। ବାହାଘରଟାରେ ତ ଏକ୍ସଚେଞ୍ଜ ତ ହେଇପାରିବନି ନା। ତ ଭାବି ଚିନ୍ତିକି ଆଗକୁ କଥା ବଢ଼ାନ୍ତୁ, ଯେମିତି ଆପଣ କି ଆପଣଙ୍କର ଝିଅ ବି କେବେ ଦୁଃଖ ନ ପାଉ, ଝିଅ ଜ୍ୱାଇଁ ଖୁସିରେ ରୁହନ୍ତୁ, ତାକି ଆପଣ ତାଙ୍କ ଦୁଇ ଜଣଙ୍କୁ ଖୁସିରେ ଦେଖିକି ଆପଣମାନେ ବି ଖୁସିରେ ରହିପାରିବେ। ଏତିକି କହିକି ରହୁଛି ମୁଁ। ଜୟ ଜଗନ୍ନାଥ।